ହ୍ୟାଲୋ, ହାଏ, ନମସ୍କାର। Welcome to my blog Manisha Divya blog. ମୋ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେ ନାହିଁ। ସକାଳୁ ସକାଳୁ ଭାଇ ଡ୍ୟୁଟି ଯିବେ ବୋଲି ସକାଳୁ ଗାଧେଇକି, ଆଜି ଶୀତ ବହୁତ ପଡ଼ୁଛି ଆନ୍ଧ୍ରରେ, ଗାଧେଇକି ଭାଇଙ୍କ ପାଇଁ ପାଓ ଭାଜି ମସଲା ହେଇଛି।
ହୁଁ।
ମାନବି ବି ପାଓ ଭାଜି ମସଲାର ମଜା ନେଉଛି। ମାମା, କେମିତି ହେଇଛି?
ଭଲ।
ଟେଷ୍ଟି।
Tasty tasty.
କ'ଣ ଖାଉଛୁ?
ଖାଇ ଖାଇ ଟେଷ୍ଟି ହେଇଛି, ଟେଷ୍ଟି।
କ'ଣ ପାଇଁ ଖାଇ?
ଟେଷ୍ଟି ହେଇଛି, ଟେଷ୍ଟି।
ତମେ କିଛି କୁହ, ଭଲ ଲାଗୁଛି ନା ନାଇଁ?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ଫାର୍ଷ୍ଟ ଟାଇମ୍ ପାଇଁ।
ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି, ବଢ଼ିଆ ଲାଗୁଛି।
କାଲି ମାର୍କେଟ ଯାଇଥିଲୁ, ମାର୍କେଟରୁ ଆଣିଛୁ ତାକୁ।
ଆପଣମାନେ ବି ଆପଣମାନେ ବି ଘରେ ବନେଇକି ଖାଆନ୍ତୁ।
କ'ଣ ଝିଅ ରାଗିଗଲାଣି, ତାକୁ ଖାଇବାକୁ ଦିଅ।
ଦଉଛି ମାମା, ଦଉଛି।
ସେ ସବୁ ଏଇ ଆନ୍ଧ୍ର ଜିନିଷ ଖାଇବ, ଖଟା ଖଟା ଜିନିଷ ଖାଇବ। ଆଉ ତାକୁ ମିଠା ଜିନିଷ କିଛି ଭଲ ଲାଗୁନି କି ଛତୁଆ ବି ତାକୁ ଭଲ ଲାଗୁନି। ଖାଲି ଏଇ ଜିନିଷ ଖାଇବ ସବୁବେଳେ। ଖରାବେଳେ ଦହି ପଖାଳ ହବ, ସେଥିପାଇଁ ଛୁଇଁ କଟା ପୁରା ଚାଲିଛି ଆମର ଏବେଟା ସକାଳୁ ସକାଳୁ। ବାବା ପୁରା ଚାହିଁକି ବସିଛନ୍ତି ଛୁଆ ଛୁଇଁ କଟା ଠାରୁ ହେଲେ ଖାଇବେ ଦହି ପଖାଳ।
ପତ୍ର ଘିତି ଆସିଛି, ଦହି ୟା ଆଳୁ ଆସିବ, ଆଉ ଇଏ ଆସିବ, ଭୃସଙ୍ଗ ପତ୍ର ଆଣିଛି।
ଯିବି ଆଳୁ ଆଇଲେ ଆଳୁ ଆଣ। ଏଥର ଆଳୁ ଆଣ, ଆଳୁ ଆଣ।
ହଁ, ସବୁ ଘିତି
ହୁଁ, ବାବା କ'ଣ ଆଜି ଦହି ପଖାଳ ଖାଇବେ ବୋଲି ଆଜି ମା ତାଙ୍କୁ କାମ କରିଲେଣି ଆଳୁ ଫାଳୁ ଆଣିବାକୁ।
ଆଳୁ ଆସିଛି, ଭୃସଙ୍ଗ ପତ୍ର ଆସିଛି, ଦହି ଆସିଛି, ଫୁଲକୋବି ଆସିଛି, ଫୁଲକୋବି ଆସିଛି, ଫୁଲକୋବି ଭଜା ହବ, ଆଳୁ।
ଆଚ୍ଛା, ହଁ, ପଖାଳ ହବ।
ଆଳୁ ଚକଟା କରିଦେବା, ଫୁଲକୋବି ଭାଜିବାନି, ଫୁଲକୋବି ରାତି ରଖିଦେବା।
ହଁ,
ସଜନା ଛୁଇଁ ଆଳୁ ଭଜା, ଆଳୁ ଚକଟା
ବାସ୍। ଆଉ ଭୃସଙ୍ଗ ପତ୍ର ଦହିରେ ଛୁଙ୍କ,
ଛୁଙ୍କ ହେଇଯିବ, ଦହି ପଖାଳ ହେଇଗଲା। ଆଉ
ବାସ୍।
ମାନବି ଏବେ ରେଡି ହଉଛି। ତା ଡାଡି ଏଇଖିଣା ଚପଲ ପିନ୍ଧା ଚାଲିଛି। ଡାଡିଙ୍କର ଚପଲ ପିନ୍ଧା ସରିଲେ ମାନବି ଯିବ ବୁଲିବାକୁ।
ହେଇ ବୋପା,
ମାମା, ଯିବୁ ବା ଯିବୁ, ଡାଡି ସାଙ୍ଗେ ଯିବୁ, ଯିବୁ ଯିବୁ। ଡାଡି ଟିକେ ପିନ୍ଧି ଦିଅନ୍ତୁ।
ଆସ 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 ଆସ।
ଆଉ ତାକୁ ନିଅ ନିଅ ନିଅ, ଜଲ୍ଦି ନିଅ।
ମୁଣ୍ଡ ବଡଉଛି, କାଠ ମାଛ ମାଡ଼ିଗଲା। ଚାଲ ଖାଇବା ଚାଲ, ଯା ଯା, ବାଏ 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 କଲୁ।
ସେ ମାରି ପକେଇବ। ସେ ବୁଲିବାକୁ ଯିବ, ତା ବେଳ ହେଇଗଲାଣି, ସେ ଶୁଣିବନି କାହା କଥା।
ଏ ମତେ
Bye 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 bye
ଚାଲ।
ଯା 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 ଯା,
bye bye bye.
Bye bye.
ଯିବି ଆଣିବାକୁ।
ଏ ମୋକ୍ସି ବି ବୁଲିବାକୁ ଗଲା, ଦେଖ ତୋ ସାଙ୍ଗ। ଚାଲ
ଏ
Bye bye.
ଚାଲ ଚାଲ ଚାଲ।
ବୁଲେଇ ଆଣ ଟିକେ, ବୁଲେଇ ଆଣ ଟିକେ, ବୁଲେଇ ଆଣ। କାହିଁକି ବାପା ସାଙ୍ଗେ ଡାଡି ସାଙ୍ଗେ ବାଏ ବାଏ।
ଚାଲ।
ତାକୁ ମା ଡାକିଲେ ଆଉ ଆସିବନି, ସେ ଶୁଣିବନି।
ଆଉ ଗାଡ଼ି ନ ବସେ ଆସିବ ନା।
ବୁଢ଼ାକୁ ଡାକିଲେ ଦଉ ଦେଖି।
ଆଚ୍ଛା ଯିବା। ଆଉ ନାଇଁ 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 ନାଇଁ, ଏ ନାଇଁ
ଉଠ ଉଠ। ଉଠ, ବୁଲେଇ କାନ ଦେବେ।
ନାଇଁ
ଯା।
ସେ ଆସେ, ଆସେ, ବୁଲିକି ଆସେ, ଗାଧେଇବୁ ର ସକାଳୁ ସକାଳୁ।
ଏ ନାଇଁ ନାଇଁ,
ନାଇଁ ନାଇଁ,
ହଲୋ।
ମୁଣ୍ଡ ଖରାପ କରିଦେବ ସେ।
ବାଇ କହିଦେଲା, ବାଇ।
କାଉ କା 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 କାଉ କା।
Bye bye bye.
ଆମର ସେଠି ଘୁଷୁରୀ ଦେଖିବା ମୁସ୍କିଲ, ଏଠି ରାସ୍ତାରେ ସବୁବେଳେ ବୁଲୁଛନ୍ତି ଘୁଷୁରୀ। ଆସିଗଲା ବାଇ ଚଢ଼େଇ, ବାଇ ଚଢ଼େଇ ଆସିଗଲା।
ସବୁ ଆଣିକି
ଆ
ହଁ,
ଆ କରି କରି ଯାଉଛି ଖୁସିରେ।
ନାଇଁ।
ନାଇଁ ନାଇଁ ନା, ଗୋଟେ ନାଇଁ ଶିଖିଲା।
ଏତେ ସେଇ ପର୍ଯ୍ୟନ୍ତ ଚାଲୁନୁ, ତାକୁ ନେଇ ଆସି।
ଏ ନାଇଁ ନାଇଁ, କଣ କରୁଛୁ? ଚପଲ ଆଣିବି।
ହେଇ, କାହାର ମନେ ନାହିଁ, ବାବା ମନେ ପକେଇ ଖାତା ନେଇକି ଆସିଲେଣି।
ମୁଖ୍ୟ ଘର କି
ବାବା ଗୀତ ବୋଲି ବୋଲି ଯାଉଛନ୍ତି। ମା,
ମିଳିଗଲା ମିଳିଗଲା, ସାଙ୍ଗ ମିଳିଗଲା।
ଏଇ ତା ସାଙ୍ଗ ମିଳିଗଲା ଆଉ ଯେ ପଳେଇ ଆସିଲା। ବାବା ଡାକିଥିଲେ ଜମା ଆସିନଥାନ୍ତା ଏଇକିନା।
ଜମା ଆସିନାହାନ୍ତି, ମିଳିଗଲା।
ମା ଡାକିଲେ ଆସିବ, ଆସିବନି।
ଆଉ ଆ ଆ ଆ, ଆଚ୍ଛା ଆଚ୍ଛା, ହଉ ଆଜ୍ଞା।
ଯେ ଏ କେମିତି ପଳେଇ ଆସିଲା,
ଏ ଏଇ କି ନା, ଆରେ ସେ ଆଇଲା, ପଳେଇଗଲା ଦି
ପଳେଇ ଆସିଲା ତାଙ୍କ ପାଖରୁ, କେମିତି ନହେଲେ ଜମା ଆସେନା।
ମା ଦେଇଦେବି, ସେ ତାର କାମ ଦେଇଦେବି। ଆଉ ତ ସାଙ୍ଗ ହେଇଗଲା, ତୋ ନିଜେ ଘର ନେଇଯିବ ଗଡ଼ିକେନି ଗଡ଼ିକେନି ଓ।
ହଁ, ସେ ଧରିଥିଲା ଯେ ମା ଆଣିଲେ ସେ ଆସେନି ତ ତା ପାଖକୁ ଗଲେ କାହା ପାଖକୁ, ସେଥିଲାଗି ମା ଡାକିଲେ। ସେଇଠି ସମସ୍ତଙ୍କ ପାଖକୁ ଯାଉଛି, ଭାଷା ନ ଜାଣିଲେ କଣ ହବ, ସମସ୍ତଙ୍କ ପାଖରେ ଗେହ୍ଲା ହଉଛି ତାର। ହେଇ ଆସିଗଲେ ତାର ପିଜୁଳି ଆଉ ଚକୋଲେଟ କଷ୍ଟମର।
ହଁ, ମାଗିଦିଅ ତମ ଜିନିଷ ମାଗିଦିଅ ସାଙ୍ଗେ ସାଙ୍ଗେ। ହଁ।
ଦେ ତାକୁ, ଦେ ଦେ, ସେ ଧରିବ।
ସିଏ ପଳେଇବ ଏଇଖିଣା, ପିଜୁଳି ଆଣିବ, ଚକୋଲେଟ୍ ଆଣିବ, ପଳେଇବ ସିଏ ପଳେଇବ। हाँ, संक्रांति नहीं, संक्रांति को आंध्र में, आफ्टर 20 ଓଡ଼ିଶା। ତାଙ୍କର ଏଇଠି ଫଙ୍କସନ୍ ହୁଏ ନା, ମକର ସଂକ୍ରାନ୍ତି ବଡ଼ ପର୍ବ। ସେ ପଳେଇବନି କି? ପିଜୁଳି ଚକୋଲେଟ୍ ପାଇଁ ପଳେଇବ। ନାଇଁ, ମନା କଲାଣି, ଦେଖୁଛୁ ଆଜି ଦେବେନି ଆଉ।
କାଇଁ କହୁଛି ଯିବା କଥା ୟାର।
ବାବୁ, ଯିବୁ? ଯା, ବାପା ପଳେଇବେ ତାଙ୍କ ଘରୁ, ଯା ତୁ ନ ଯା।
ତୁମେ କଣ କହିଲେ? ସେ କହିଲେ ନାଇଁ ନାଇଁ। ଯିବୁ ତାଙ୍କ ଘର ଯିବୁ? ଯିବୁ?
ଚାଲ।
ଗାଡ଼ି ଗାଡ଼ି।
ଗାଡ଼ିରେ ଯିବ, ତା ଡାଡି ପଳେଇଲା।
ଗାଡ଼ିରେ ଯିବୁ?
ଆମର ଗାଁରେ ମୂର୍ତ୍ତିକା ହେଇଯାଇଛି, ସେଥିପାଇଁ ଆମର ମାଛ ରହୁନି, ଆଇଁଷ ଏବେ ରହିବନି କିଛି ଦିନ ପାଇଁ। ସେଥିପାଇଁ ଟିକେ ବହୁତ ମନ ଦୁଃଖ, ଆଇଁଷ ବାରରେ ଆଇଁଷ ଖିଆ ହେଇପାରିବନି। କିନ୍ତୁ ମା ଆଜି ଆଇଁଷ ରଖିଛନ୍ତି ଆଉ ମାଛ ବାଛିଛନ୍ତି, ଦେଖି ବହୁତ ଲୋଭ ହେଲାଣି ମାଆଙ୍କର ମାଛ ଭଜା। ଏଠି ତାର ରାସ୍ତାରେ ବୁଲା ଚାଲିଛି। ମା ଆଜି ମାଛ ବଛା ଚାଲିଛି ବୋଲି ମାଆଙ୍କର ମାନ ବି ସେଥିଲାଗି ଆଉ ବୁଲି ପାରୁନି ଆଜି ମାଆଙ୍କ ପାଖରେ, ନହେଲେ ବସି ଗେହ୍ଲା ହୁଅନ୍ତାନି। ଦେଖ, ଚାଲ ଦେଖ, ମା କଣ ବାଛୁଛନ୍ତି। ହଁ, ଦେଖ, ଚାଲ ଦେଖ। ହଁ, ଦେଖ। ସେ ଯିବ, ତାଙ୍କରି ପାଖକୁ ଯିବ ଖାଲି ମାଛ ଦେଖି। କଣ ମାମା ସା ଏ ମାଛ ବାଛୁଛନ୍ତି ଦେଖିଲ ମା, ଏଠି ଦେଖ, ହେଇ ହେଇ ମାଛ। ହଁ, ସିଏ ମିଆଁଉ ଦେଖିବ, ତାକୁ ବୁଲାନ୍ତୁ, ସେ ମିଆଁଉ ଦେଖିବ। ବାବୁ, ସେ କଣ କରୁଛି? ମିଆଁଉ କେମିତି କରିଦେଲ ତମେ? ଟିକେ ମିଆଁଉ କରିଦେଲ। ମିଆଁଉ ମିଆଁଉ, ଆସ। ହଁ, ମିଆଁଉ ମାଡ଼ି ବସିବ ବାବା, ସେ ତାକୁ ଲକ୍ଷ୍ୟ କରିଥିବେ। ଏଇ କେତେ ସେ ମାଛ ଭାଜୁଛନ୍ତି ମା ବୋଲି ସେ କେତେ ତାଙ୍କରି ପାଖରେ ଖାଲି ବୁଲୁଛନ୍ତି। ମିଆଁଉ।
ଚାଲ ସିଆଡ଼େ ଚାଲ ଚାଲ ଚାଲ।
ଚାଲ, ଘରକୁ ଚାଲ ମାମା। ଆଜି ତାଙ୍କର ଫଙ୍କସନ୍ ଅଛି ରାତିରେ, ସେଥିଲାଗି ସବୁ କୁଣିଆ ପଳେଇ ଆସିଛନ୍ତି। ମା ତାଙ୍କର ବସି ଏଠି ମାଛ ଭାଜୁଛନ୍ତି। ପୁରା ଘର ପୁରା ଭିଡ଼ ମାଙ୍କର ଆଜି। ତା ଘରୁ ନେଇ ଚାଲ ବାବା, ଦୁଷ୍ଟ ହେଲାଣି ପଦାରେ ରହି। ମାନବୀ ବି ସେ ମାଙ୍କ ପାଖକୁ ପଳେଇ ଆସିଲା। ଏ ମାଙ୍କ ସହିତ ମାନବୀର ଏବେ ଖେଳ ଚାଲିଛି। ବାଏ କରୁନ ମାମା, କ'ଣ ରାଗିଛ ନା କ'ଣ ଆଜି? ଆଜି ରାଗିଛି, ଆଜି ମାନବୀ ରାଗିଛି ମାଙ୍କ ଉପରେ, ଯାଉନି ଆଉ। ଯା, କ'ଣ ହେଇଛି ବାବୁ? ଶୁଣ ଶୁଣ, ମାଙ୍କ ରାଗିଛ? ହୁଁ କୁହନ, କ'ଣ ହୁଁ? ହଁ, ପଡ଼ିଯିବ। ଦହି ପଖାଳ ଏବେ ରେଡି ହେଇଯାଇଛି ଆଉ ମାନବୀ ଖାଇବ ବୋଲି ଦହି ପଖାଳ ପୁରା ଜିଦ୍ଦିରେ ଅଛି। କ'ଣ ମାମା?
କାଇଁ କାନ୍ଦୁଛ ମାମା? ଥାଉ।
ଏଇଠିକି ଆସ ହେଇ।
ତା ଖଣ୍ଡେ ଦେ ଭଜା ସେ ଧରୁ।
ଦହି ପଖାଳ, ଟମାଟୋ ଚଟନି, ଆଳୁ ଚକଟା, ସଜନା ଛୁଇଁ ଆଳୁ ଭଜା।
ଆଳୁ ଭଜା,
ଖାଉ, ନିଅ, ଖାଅ ଖାଅ।
ରାଗ ହେଇଥିବ। ବୋଉ। ଏଇ ଆଳୁ ଛାଡ଼।
ଖାଅ ତମେ। ସେ ଭାତ ଖାଇବ ବୋଲି ସେମିତି ହଉଛି, ପଖାଳ ଭାତ। ନାଇଁ, ଦୁଷ୍ଟ ସବୁବେଳେ ମାମା ହେଲା। ନାଇଁ ନାଇଁ।
ବୋଲୋ।
ଯା, ଡାଡି ପାଖରେ ବସି ଖାଇଦବ ଯା।
ଖାଇବ, ରାଗ ସବୁ ଯାକ, ଲଙ୍କା ରାଗ, ଇଏ ରାଗ, ସବୁ ରାଗ। କଣ ଖାଇବ ତମେ? ବାହାରେ ହେଲେ ବସେଇଥାନ୍ତ।
ସେ ଖାଲି ବସିବ, ଧରିବ।
ହଁ, ହଉ।
ଦହି ପଖାଳଟା ପୁରା ଆମର ଟେଷ୍ଟି ଟେଷ୍ଟି ବନିଛି। ସଜନା ଛୁଇଁ ମସଲା ଦେଇ ଭଜା ହେଇଥାନ୍ତା, ହେଲେ କରେଣ୍ଟ ପଳେଇଛି, ବାଟିବାକୁ ନାହିଁ କିଛି ଏଠି।
ଶିଳ ଥିଲେ, ଓଡ଼ିଶାରେ ଥିଲେ ଶିଳରେ ବାଟି ଦେଇଥାନ୍ତୁ, ଟେଷ୍ଟ ଆହୁରି ମଜା ଆସିଥାନ୍ତା ଖାଇବାକୁ। ଲାଇନ୍ ନାହିଁ, କିଛି ନାହିଁ, ସେଥିଲାଗି ସେମିତି ଭଜା ହେଇଗଲା। ପୁରା ରେଡ଼ି ଆମର। ବହୁତ ଦିନ ପରେ ଖିଆ ହେଲା ଆମର। ଆପଣମାନେ ବି ଖାଆନ୍ତୁ, ବହୁତ ମଜା ଲାଗିବ। ଓଡ଼ିଶା ତ ଶୀତ ପଡ଼ିଛି, ଖାଇ ହେବନି। ଏଠି ଶୀତ ନାହିଁ ବୋଲି ଆମେ ଖାଇ ଦଉଛୁ।